ବାବୁ, ତୋର ନାଁ କାଣା ବୋଇଲୁ?
କାହ୍ନା ପ୍ରଧାନ।
ହଁ, ବୋଇଲେ କାଣା ହେଲା ଘଟଣା? କାହିଁ ଯାଇଥିଲ ସବୁ?
ଆମେ ଯାଇଥିଲୁ ଦାନା ଭଡ଼ାରେ।
କିଏ କିଏ?
ଆମ ମାଲିକ, ମୁଇଁ ଆଉ ଜଣେ ଯାଇଥିଲୁ।
ତିନି ଜଣ ଯାଇଥିଲ?
ହଁ।
କେନ୍ କି?
ମୁଚିବାହାଳ।
ହଁ, ତାପରେ କେତେବେଳେ ଫେରିଲ?
ଆମେ ଆଇଲା ବେଳକୁ 7ଟା କି 8ଟା ହେଲା।
ହଁ, ତାପରେ ପେଟ୍ରୋଲ ଟ୍ୟାଙ୍କ?
ହଁ, ପେଟ୍ରୋଲ ଟାଙ୍କିନା ଆମେ ଅଟକି ଗଲୁ। ସେମାନେ ଆମ ମାଲିକ ସାଙ୍ଗରେ କାଁ କାଁ ହେଲା ବି ଜାଣିନି। ଆମ ପର୍ସ ଛଡ଼େଇ ନେଲେ ମାଲିକର।
କେତେ ଜଣ ଆସିକି?
ଦୁଇ ଜଣ।
ଦୁଇ ଜଣ। ହଁ, ତାପରେ?
ଛଡ଼େଇ ନେଇଗଲେ। ଆମେ କାଁ କାଁ ମାଲିକ କହିଲା ଆମେ ଜାଣିନି। ଆଇଲା ବେଳକୁ ଆମକୁ ଛୁରୀ ମାରିଦେଲେ ଦୁଇ ଜଣଙ୍କୁ।
କାହାକୁ ଆଗ ମାରିଲେ?
କାହାକୁ? ମାଲିକକୁ।
ମାଲିକକୁ?
ହଁ।
ତାକୁ ମାନେ କେନ୍ କେନ୍ ଜାଗାରେ ବାଜିଛି ତାର?
ଏଇ ବେକରେ, ହାତରେ।
ଘରେ ସବୁ ଛୁରୀ?
ହଁ, ଛୁରୀ ପୁରା ବାଜିଛି। ଏତେ ମୋ ଏଇ ହାତରେ ବି ବାଜିଛି।
ତମକୁ ବି?
ହଁ, ଏତେ।
ହଁ, ବୋଲେ ତମେ କାଁ କରୁଥିଲ ଏ ଟାଇମ୍ରେ? ତମେ ଯେ ତମକୁ ନାଇଁ, ଗାଡ଼ି ତ ଅଟକି ଥିଲା ନା?
ଗାଡ଼ି ଚଲାଉଥିଲି। ହଁ।
ତ ତମକୁ ଛୁରୀ ବି ମାରିଲେ, ତମେ ପାଖେ ଥିଲ?
ହଁ।
ଆଚ୍ଛା, ବୋଲେ ଆର ପିଲାଟା, ତିନି ଜଣ ଥିଲ ବୋଲେ?
ହଁ, ସେ ପଳେଇଲେ କାଁ ତାକୁ ନାଇଁ ବାଜି।
ତମେ ଦୁଇ ଜଣଙ୍କୁ ମାରିଛି।
ହଁ, ଆମ ଦୁଇ ଜଣଙ୍କ ଭିତରେ ବାଜିଛି।
ବୋଲେ ମାଲିକ ବର୍ତ୍ତମାନ ତମର ପୁରା ସିରିୟସ୍?
ହଁ, ପୁରା ସେ ବୁର୍ଲା ରେଫର ହେବି କାଁ ଯେ ଜାଣିନି।
ତମର କେନ୍ ଜାଗାରେ ବାଜିଛି?
ଏଦେ।
କେନ୍ ଜାଗାରେ?
ଏଇ କହୁଣି।
କହୁଣିରେ ବାଜିଛି?
ରକ୍ତ ବାଜି ମୋ ଏଇଟା ରକ୍ତ।
ତାପରେ କେମିତି ତମର ଜୀବନ ବଞ୍ଚେଇକି ତମେ ଫେର ଆଇଲ ଇଆଡ଼େ ରେଢ଼ାଖୋଲ?
ଆଉ ରକ୍ତ ବଢୁଥିଲା, ଗାଡ଼ି ଧରିନା ଆଇଲି ଆଉ ହସ୍ପିଟାଲ।
ଦୁଇ ଜଣ ଯାକ?
ହଁ।
ତାକୁ ଧରିକିରି?
ହଁ, ମାଲିକ ଧରିନା ଆଇଲି।
ମାଲିକକୁ ବସେଇକି ଆଣିଲ?
ହଁ।
ଆଚ୍ଛା, ବୋଲେ କିଏ ସେଟା ତମକୁ ଇଏ କଲା? ସେ ପିଲାଟାକୁ ଚିହ୍ନିଛ? କେତେ ଜଣକୁ ଚିହ୍ନିଛ?
ମଣ୍ଟୁ ପୁରୋହିତ ଗାଁ ବୋଲେ ତା ନାଁ।
ହଁ, ଜଣକୁ ଚିହ୍ନିଛ?
ହଁ, ଜଣକୁ।
ହଁ, ଆଉ ଜଣକୁ ନାଇଁ ଚିହ୍ନିଛ?
ନାଇଁ।